ଇଧର ଇଧର ଇଧର। ତାର ଖୋଲିଗଲା, ତମେ ଏମିତି ବାନ୍ଧିଛ।
ଗୋଟିଏ ଗଣ୍ଠି ବାନ୍ଧିଥିଲି। ଗୋଟିଏ ଗଣ୍ଠି ବାନ୍ଧିଥିଲି।
Hi family, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ରିଷି ସାର୍ ରାତି ଅଧରେ କ'ଣ କରିଛନ୍ତି, ମାନେ କୁହନ୍ତୁନି। ଆମେ ସ୍ୱାମୀ ସ୍ତ୍ରୀ ଜଣ ଯାକ ପୁରା ମୁଣ୍ଡ ଖରାପ ହେଇଗଲାଣି, ପୁରା ପାଗଳା ପାଗଳି ହେଇଗଲୁଣି ଆମେ ଦୁଇ ଜଣ ଯାକ। ଆଜି ରିଷି ଥିଲା, ମାନେ ଏବେ 2-3 ମାସ ହେଲା ପୁରା ବଢ଼ିଆ ଚାଲିଥିଲା, ଟାଇମ୍ ଟୁ ଟାଇମ୍ ଶୋଇପଡ଼ୁଥିଲା। ଅତି ବେଶୀରେ 12, 12:30 ହେଉଥିଲା, ମାନେ ଏମିତି ବେଳେବେଳେ 11ଟା, 11:30 ଶୋଇପଡ଼ିଲା। ଆଜି ବାଜିଗଲାଣି ସାଙ୍ଗମାନେ 1:45, 2ଟା। ଏତେ କଷ୍ଟ, କାନ୍ଦ ଲାଗୁଥିଲା। ଦିନମାନ ସାରା ଏକରେ ଶୋଉନି, ଛୁଆକୁ ଖେଳା ବୁଲାଅ, ଇଏ କର ସିଏ କର। ସନ୍ଧ୍ୟା ସମୟରେ ବୋଧେ ଘଣ୍ଟେ ଖଣ୍ଟେ ଶୋଇଛି, ସେଥିରେ ଖାଲି ବେଡ଼ରୁ ଉଠିକି ପଳେଇ ଯାଉଛି, ବେଡ଼ରୁ ଉଠିକି ଖାଲି ପଳେଇ ଯାଉଛି। ତ ହଜବେଣ୍ଡ ଫାଇନାଲି କ'ଣ କଲେ, ଗାମୁଛା ଆଣିକିରି ମୋ ଗୋଡ଼କୁ ତା ଗୋଡ଼ ବାନ୍ଧିଲେ, ଯେମିତି ସେ ଯାଇପାରିବନି। ତୁ ମାନେ ନ ଶୋ ପଛେ, ଏଇ ଆମରି ଭିତରେ ଖେଳ। ଦେଖନ୍ତୁ ଘଣ୍ଟାର ଟାଇମ୍, ତଥାପି ତା ଆଖିରେ ଟିକିଏ ବି ନିଦ ନାହିଁ, ଟିକିଏ ନିଦ ନାହିଁ। 1:45, ରାତି 1:45। ଭାଇ, ଛୁଆ ଜନ୍ମ କଲେ ଏତେ କଷ୍ଟ, ଏତେ କଷ୍ଟ, ମାନେ କୁହନ୍ତୁନି। ଇଏ ଜଣେ ଯିଏ ପୁରୁଷ ଲୋକ, ସିଏ ଅଫିସ୍ ଯିବ, ଡ୍ୟୁଟି କରିବ, ଥକି ଥକି ଆସିବ, ସିଏ ଶୋଇବାକୁ ପାଗଳ। ମୁଁ ଘର ଯାକର ଦୁନିଆ କାମ ସାରିକି ଶୋଇବାକୁ ପାଗଳ। ଦେଖିଲା ବେଳେ ଛୁଆକୁ ଦେଖନ୍ତୁ, ଛୁଆ ଶୋଇବାକୁ ପାଗଳ ହେଉନି। ସେ ଖାଲି ଖଟରୁ ଉଠିକି ସେ ମୁଣ୍ଡ ପଟରେ ପଳେଇଯିବି, ତଳକୁ ବାହାରୁଛି, ସେ ଖଟ ଧାରକୁ ଯାଉଛି, ପିଟି ପାଟି ହେଉଛି, ମାନେ ମୁଣ୍ଡ ପୁରା ଖରାପ କରିଦେଲା ରିଷି ଆଜି। ଏମିତି ଏମିତି ବଜେଇଦେଲା 2:30 ରାତି 2ରେ। ଘରେ ନିସ୍ତବ୍ଧ, କିଏ କୁଆଡ଼େ ସବୁ ଶୋଇଛନ୍ତି ଫାଁ। ବଟ୍ ଆମେ ବାପା ମା' ଦୁଇଟା ଯାକ ଏଠି ସଂଘର୍ଷ କରୁଛୁ ଶୋଇବା ପାଇଁ, ପାଗଳା ହେଇ କାନ୍ଦିଆ କାନ୍ଦ ବୋବାଳି କରିକିରି ବାଡ଼ିଆ ବାଡ଼ି ହେଇଯାଉଛୁ, ମଝିରେ ମଝିରେ କଳି ଲାଗିଯାଉଛୁ। ସିଏ ଶୋଉନି, ଆମେ କଳି ଲାଗିଯାଉଛୁ, କ'ଣ କହିବୁ। ଦେଖନ୍ତୁ, ଜମା ଶୋଇବା ନା ଧରୁନି, ପାଗଳା କରିଦେଲାଣି। ଗାମୁଛା ବାନ୍ଧିଦେଇଛୁ, ଯିବୁ ଯା, କୁଆଡ଼େ ଯିବୁ ଯା। ତା ଗୋଡ଼ ଢିଲା ବନ୍ଧା ହେଇଛି, ସିଏ ବି ଆଉ ଏତେ ଟାଣୁଛି ଯେ ମାନେ ତାର ଖୋଲି ଖେଲି ହେଇଯାଉଛି। ମାନେ ହସିବୁ ନା ରାଗିବୁ, ଗୋଟେ ହସ ଲାଗୁଛି, ସେଟା ରାଗ ଲାଗୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ସବୁ ଏକା ସାଙ୍ଗରେ, ସବୁ ଏକା ସାଙ୍ଗରେ। ଭାଇ, ଛୁଆ ଜନ୍ମ କଲେ ଆଉ ଛୁଆକୁ ବଡ଼ କରିବା, ଓହ, ପୁରା ପାମ୍ପଡ଼ ବେଲି ସାରିଲୁଣୁ 7 ମାସ ଭିତରେ।
ଗୋଡ଼ ଦେଖୁନୁ ବନ୍ଧା ହେଇଛି।
ଦେଖେ ଦେଖେ ଦେଖେ।
2ଟା ବାଜିଲେ ଶୋଇଠି। କେତେଟା ବାଜିଲେ? 2ଟା ବାଜିଲେ।
ଝାଳରେ ଝାଳରେ ଗାଧେଇ ପଡ଼ିଲାଣି। ତାର କ'ଣ ଦିନ ମାନ ଶୋଇପଡ଼ିବ, ତାର କ'ଣ ଅଛି କି? ତାର କ'ଣ ଚିନ୍ତା ଅଛି କାହା ବିଷୟରେ? ମାମା ପାପା ଖୋଲି ହେଇଗଲା, ଥୋଡ଼ି ବାଜିବ।
ଦେଖିଲୁ, ତାକୁ କହିଲୁ ଦେଖିବା କ'ଣ ହଉଛି ଏଥର।
ରାତି ଅଧରେ ଗୋଟେ ପିଲା ଏଠି ଗୁଡ଼ୁ ପାଞ୍ଚ ଖେଳୁଛି। ରାତି 2ଟାରେ କୋଉ ଛୁଆ ଗୁଡ଼ୁ ପାଞ୍ଚ ଖେଳୁଛି ଦେଖ, ଗୁଡ଼ୁ ପାଞ୍ଚ ଖେଳୁଛି ରାତି ଅଧରେ ଗୋଟେ ଛୁଆ ଗୁଡ଼ୁ ପାଞ୍ଚ। 2ଟା ବାଜିଗଲା, 2ଟା ବାଜିଗଲା। ମାନେ ଢୋଳେଇ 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 ଆମ ବାପା ମା ଦୁଇଟା ପୁରା ପାଗଳା ହେଇଗଲୁ। ଢୋଳେଇ ଢୋଳେଇକିରି ଆମେ ପଡ଼ିଛୁ। ରାତି 2ଟାରେ କେଉଁ ଛୁଆ ମାନେ ଗୁଡ଼ୁ ପାଞ୍ଚ ହୁଅନ୍ତି? ଗୁଡ଼ୁ ପାଞ୍ଚ। ସୁନା ଗଡ଼ିଆରେ ପଡ଼ିଲା, ସୁନା ଗଡ଼ିଆରେ ପଡ଼ିଲା। ତ ସେଠି କ'ଣ ହେଲା ନା, ବାଜିଗଲାଣି ପାଖାପାଖି 2ଟା ବାଜିବା 5 ମିନିଟ୍। ସେଠି ଖେଳି ଖେଳି ମନ ଶାନ୍ତି ହେଲାନି। ଆମେ ଭାବିଲୁ ବାହାରକୁ ନେଇଯିବା, ହଲ୍ରେ ସେ ବାରଣ୍ଡାରେ ଟିକେ ଏପଟ ସେପଟ ଆଣ୍ଠେଇ ପେଟେଇ ବୁଲିବ, ଟାୟାର୍ଡ଼ ହେବ, ଶୋଇବ। ତ ସେ ଏଠି ଆସିକି ଚେୟାର, ଡାଇନିଂ ଟେବୁଲ୍ ଚେୟାରରେ ଚଢ଼ା ଚଢ଼ି କରିକି ଆସି ଆଙ୍କ ରୁମ୍ କବାଟ ବାଡ଼େଇକି ପଶିଲାଣି। ଏମାନେ ସବୁ ଘୁଙ୍ଗୁଡ଼ି ମାରୁଛନ୍ତି, କେହି ଆଉ ଚେଇଁ ନଥିଲେ, ସମସ୍ତେ ଅନ୍ଧାର କରି ଶୋଇଛନ୍ତି। ବଟ୍ ଇଏ ଟୋକା ଦେଖନ୍ତୁ, ରାତି 2ରେ କ'ଣ କରୁଛି, ଯାଉନି ଅନ୍ଧାରରେ ତାଙ୍କ ରୁମ୍ ଭିତରକୁ ଯାଉନି, ବସି ପଡ଼ୁଛି, ଅନଉଛି କ'ଣ ଅନ୍ଧାର ହେଇଛି, ପଛଉଛି ପଛଉଛି। ମାନେ ମଜା ଲାଗୁଥିଲା, ମାନେ ହସୁଥାଉ ଆମେ ସେପଟରେ, ସେପଟରେ ଆମେ ନିଦରେ ଢୋଳଉଥାଉ, ଆମେ ବାଉଳି ଚାଉଳି ହେଉଥାଉ। ସକାଳେ ଉଠିଲେ କେତେ ରୋଷେଇ, କେତେ କାମ ଦିନମାନ ଯାକର। ଛୁଆ ଦେଖିଲା ବେଳକୁ ଏଠି ଶୋଇବା ନା ଧରୁନି। ତାଙ୍କ ରୁମ୍କୁ ବାର ବାର ଯାଉଛି, ବସି ପଡ଼ୁଛି, ଅନଉଛି ଆକୁ ତାକୁ, ବର୍ଷାକୁ ଅନଉଛି, ଏମିତି ସେମିତି ଅନେଇ ଅନେଇକି ସେଠି ଖାଲି ବସି ପଡ଼ୁଛି ଯାଇ। ଦେଖନ୍ତୁ, ଏବେ ଭିତରୁ ଭିତରୁ ଧୀରେ ଧୀରେ ଗଲା, ଅନ୍ଧାର ହେଇଲା ଯେମିତି ଟିକେ ଟିକେ ଲାଇଟ୍ ପଡ଼ିଲା, ତାପରେ ଗଲା। ରାତି 2ରେ ଦେଖନ୍ତୁ, ପ୍ରଥମେ ତ ମାସେ 2 ମାସ ତ ରାତି ସାରା ଚେଇଁ କେଁ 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 ହେବ, ଟିକେ ଟିକେ ଶୋଇବ, ଟିକେ ଟିକେରେ ଉଠି ପଡ଼ିବ। ଆଉ ଏବେ ଦେଖନ୍ତୁ, ମଝିରେ ପୁଣି ଠିକ୍ଠାକ୍ ହେଇଯାଇଥିଲା, ଆଉ ଏବେ ଚଲେଇଦେଲା ପୁରା 2ଟା। ଆଜି 3 ମାସ ପରେ ମାନେ ପୁଣି ଇଏ ସଂଘର୍ଷ। ମାନେ ଏତେ ମଜା ଲାଗୁଥିଲା, ମୁଁ ସେଇଥିପାଇଁ ମାନେ ଆପଣମାନଙ୍କ ସହିତ ସେୟାର କଲି। ତାର ପାଟି ଶୁଣିକିରି ଦେଇ ବି ଉଠିକି ଚାଲି ଆସିଲା। ଦେଇ କହିଲା, ଏଇ କ'ଣ ଇଏ ଶୋଇନି?
ଶୋଇପଡ଼ିଲା ଟିକେ ନାଁରୁ ବୋଲି ଉଠିକି ବୁଲୁଛି।
କ'ଣ ହଉଛି? ଶୋଉନୁ କଣ? ହଁ, କେତେ ରାତି ହେଲାଣି? 2ଟା ବାଜିଲାଣି, ଶୋଉନୁ କ'ଣ? ଆଜି ଚେଞ୍ଜ ହେଲା ତୋର? କ'ଣ ଶୋଉନୁ କ'ଣ ପାଇଁ?
ତ ସେଠୁ ଖେଳି ଖେଳି ତଳେ ବୁଲି, ୟାଙ୍କ ରୁମ୍ରେ ବୁଲି, ହଲ୍ ସାରା ବୁଲି ବୁଲିକିରି ପୁଣି ଆସିଲା ଏଠି ଉପରକୁ ଖେଳିବା ପାଇଁ। ଦେଇ ବି ସେଇ ଚକ୍କରରେ ଜଷ୍ଟ ନିଦ ଲାଗିଥିଲା, ସେ ଉଠି ପଡ଼ିଲା। ଆଉ ଆମେମାନେ କେଜାଣି କେତେବେଳେ ସବୁ। ମୋତେ ଟେନସନ୍ ବେଶୀ ଯେ ମୁଁ ଏତେ ରାତିରେ ଶୋଇବି, ପୁଣି ସକାଳୁ ଉଠି ରୋଷେଇବାସ କରିବି, ଟିଫିନ୍ କରିବି, ଦିନ ଯାକ ପୁଣି ଦୌଡ଼ା ଲଗେଇବି। ତ ୟାର ଭିତରେ କେତେ କ'ଣ ଶୋଇଲୁ, 3ଟା ବେଳେ ଯାଇକି ଆମେ ଶୋଇଲୁ। ଫାଇନାଲି 3ଟାରେ ଶୋଇକିରି ମୁଁ ପୁଣି ସକାଳୁ ସକାଳୁ ଉଠିଗଲିଣି ଆଉ 7:30ରୁ। କହିଥିଲି ନା, ଘାଣ୍ଟର କଞ୍ଚା ମାଲ ସବୁ ବଳି ଯାଇଛି। ସକାଳ ହେଲା, ଯାହାହେଲେ ଆଜ୍ ୟୁଜୁଆଲ୍ ଫ୍ରେଶ୍ ହେବାକୁ ପଡ଼ିବ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ ସମସ୍ତଙ୍କୁ। ତ ସକାଳୁ ଘାଣ୍ଟ ତରକାରୀ ବନେଇଛି। ରାତିରେ ନିଦ ଥିଲା, ସେ ନିଦରେ ନିଦରେ କଥା ହେଉଥିଲି। ଏବେ ଫ୍ରେଶ୍ ହେଇଗଲି। ତ କଞ୍ଚାମାଲ ସବୁ ବଳିଯାଇଥିଲା, ସେ ସବୁ ପରିବା ଗୁଡ଼ା ସବୁ ବଳିଥିଲା। ଆଉ କିଛି ପରିବା ଆଣିଲି, ଯେମିତି କାଙ୍କଡ଼ ପକେଇ ନଥିଲି, ବିନ୍ସ କିଛି ପକେଇ ନଥିଲି, ଆଉ ଗୋଟେ ହେଉଛି କ'ଣ ନା କାଙ୍କଡ଼, ଆଉ ଗୋଟେ କ'ଣ, ପୋଟଳ, ଏସବୁ ଆଣିଲି। ଆଜି ହେବ ସିଝା ଘାଣ୍ଟ। ଆପଣମାନେ କହିଲେ ନା ସିଝା ଘାଣ୍ଟ କରିବାକୁ, ତ ମୋତେ ବି ସିଝା ଘାଣ୍ଟ କରିବାକୁ ବହୁତ ଇଚ୍ଛା ଥିଲା ଆଉ ଖାଇବାକୁ ଇଚ୍ଛା ଥିଲା। ଘାଣ୍ଟ ଅଲ୍ ଟାଇମ୍ ଫେଭରେଟ୍, ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ରୋଷେଇ, ବାহ ଲାଜବାବ। ତ ଆଜି ରାତିରୁ ଆଜ୍ ୟୁଜୁଆଲ୍ ରାତିରୁ ଏଇସବୁ ପରିବା ବି କାଟି ରଖିଥିଲି ଫ୍ରିଜ୍ରେ। ତ ରାତିରୁ ପରିବା କାଟି ଦେଇଥିଲି। ତ ଏବେ କ'ଣ କଲି ନା, ତାକୁ ତସଲାରେ ସିଝେଇ ଦେଉଛି। ଧୋଇ ଧାଇକିରି ଲୁଣ ଆଉ ହଳଦୀ ପାଣି ଏସବୁ ଦେଇକିରି ପରିବା ଗୁଡ଼ାକୁ ବଏଲ୍ କରିଦେବି। ଆଜି କିଛି ଏକ୍ସଟ୍ରା ପରିବା ମଧ୍ୟ ଆଡ଼୍ କରିଛି। ମୋର ଟୋଟାଲ୍ ପରିବା ଅଛି ପାଣି କଖାରୁ, ଲାଉ, ଆଳୁ, ସାରୁ, ମାଟି ଆଳୁ, କଖାରୁ, କାଙ୍କଡ଼, ଝୁଡ଼ୁଙ୍ଗ, ପୋଟଳ, ହଁ, ଏତିକ ସାରା ପରିବା ଦେଇଛି। ବାସ୍, ମୋର ପଡ଼ିବ ଏଥିରେ ଚଣା ଆଉ ମୁଗ, ସ୍ପ୍ରାଉଟ୍ ଆଉ ଆମର ମଟର ସିଝା ସବୁ ମୋର ପଡ଼ିଥିଲା। ଖାଲି ପରିବାଟା କାଟିବାର ଆଉ ଘାଣ୍ଟ ବନେଇବାର। ତ ନିଦରେ ତ ଆଖି ପଡ଼ୁଛି, ରାତିରେ ତ ଅବସ୍ଥା ଦେଖିଲେ। ସକାଳୁ ସକାଳୁ ମୋତେ ବର୍ଷା ପାଇଁ ଟିଫିନ୍ ବନେଇବା ପାଇଁକା ମୁଁ ଟେନସନ୍। ତାପରେ ମୋ ଝିଅର ଆଜି ଏକ୍ଜାମ୍, ଏ ସବୁର ଟେନସନ୍। ରାତିରୁ ଭାବୁଥିବେ ମାନେ କେତେ କଷ୍ଟ, କେତେ କଷ୍ଟ ଗୋଟେ ମା ପାଇଁ ସ୍ପେଶାଲି। ତ ଏପଟରେ ଦେଖନ୍ତୁ, କଡ଼େଇ ମଧ୍ୟ ରେଡ଼ି ହେଲା ଭଜା ବାଲା ହେବ ବୋଲି। କିନ୍ତୁ ଆପଣମାନଙ୍କ କମେଣ୍ଟ ମନେ ପଡ଼ିଲା ଯେ ଚିନୁ ସିଝା ବାଲା କର, ଭଲ ଲାଗିବ। ତ ସେଥିପାଇଁକା ସିଝା ବାଲା ହିଁ ଆଗରୁ କଡ଼େଇ ବସେଇଥିଲି। ତ ମନେ ପଡ଼ିଲା, ସିଝା କଲି ଆଉ କଡ଼େଇକି ସାଇଡ଼୍ କରିଥିଲି, ତେଲ ଫେଲ ଦେଇ ଦେଇଥିଲି ଆଉ ଏବେ ସିଝିଗଲାଣି। ଏବେ ମୁଁ ଜାଗା ଦେଖନ୍ତୁ କେମିତି ଆମ ଗ୍ୟାସ୍ ଉପରେ ହେଉନି। ଯଦି ଦୁଇଟା ବଡ଼ ବଡ଼ ବର୍ତ୍ତନ ବସିଯାଉଛି, ତାହେଲେ ଆମର ଜାଗା ହେଉନି। ତ ଦେଖନ୍ତୁ, ଡଗ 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 ଫୁଟିଲାଣି। ସେଇ କାଶ ଉପରେ ଖାଉନୁ, ସେ ଖାଉ ଖାଉ ପାଟିରେ ପଶୁ ପଶୁ କାଶ ହେଇଗଲା। କ'ଣ ଚାମଚ ନେଉଛି, ପୁଣି ଅଟକି ଯାଉଛି। ସକାଳୁ ସକାଳୁ ରାଗ ଖାଇବାକୁ ଭଲ ଲାଗେ ନା, ରାଗ ଲାଗେ ବେଶୀ।
Little bit ଦରକାର।
ଆଜି ମାନେ କ'ଣ?
ଆଜି ଘାଣ୍ଟ।
ଚାପା ଗ୍ୟାସ୍ ଲିଭିବନି ମମି।
ମୋଡ଼ା ଖାଉଛୁ, ମୋଡ଼ା ଖାଉଛୁ, ରାତିରେ ଶୋଇବୁନୁ? ଏମିତି ପିନ୍ଧିବ ରାତିରେ ନ ଶୋଇଲେ, ନ ଶୋଇଲେ ଏମିତି ପିନ୍ଧେ। ମୋର କେତେବେଳେ ପିନ୍ଧୁଛି ଜାଣିଛୁ? ସେଥିରେ ଉଠିକିରି ମୁଁ ରୋଷେଇ କରେ, ସେଥିରେ ଉଠିକି ମୁଁ ଛତୁଆ ବନଉଛି ତୁ ଖାଇବୁ ବୋଲି, ଆପୁଲ ବସେଇଲି, ସବୁ କଲି। ତୋର କିଛି ଅଛି? ତୋର କିଛି ନାହିଁ, କିଛି ନାହିଁ ତୋର। ଖାଲି କୁଟି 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 ଦେବ। ମୋଡ଼ା ଖାଇଲା ସକାଳୁ ସକାଳୁ, ମୋଡ଼ା ଖାଇଲା। ମୋତେ କିଏ ମୋଡ଼ିବ? ମୋତେ କିଏ ମୋଡ଼ିବ? ମୋତେ କିଏ ମୋଡ଼ିବ? ନ ଶୋଇକି ସକାଳ 7ରୁ ଉଠିକି ପୁଣି ବସି ପଡ଼ୁଛି। କି ଶୋଇବା ଶୋଉଛୁ? କି ଶୋଇବା ଶୋଉଛୁ? କି ଶୋଇବା ଶୋଉଛୁ? ଏଇ ଦେହ ଖରାପ ହବନି? ଆଇଲା ମୁହଁ ଫଟେଇବାକୁ ଆସିଲାଣି। ଏବେ କାନ୍ଦ ହବ, କାନ୍ଦ ହବ ଏଇନେ। ମାଡ଼ ଜାଣିଛୁ ମତେ? ଜାଣିଛୁ ମତେ? କାଇଁ ଶୋଇଲୁନୁ? କାଇଁ ରାତି 3ଟା କଲୁ? କାଇଁ 3ଟା କଲୁ କାଲି? ସବୁଦିନ ତ ଠିକ୍ ଠାକ୍ ଥିଲା। କାଲି କ'ଣ ପାଇଁ ସବୁ ବିଗିଡ଼ିଲା? କାଲି କାଇଁ ବିଗିଡ଼ିଲା? କାଲି କାଇଁ ବିଗିଡ଼ିଲା? କାଲି କାଇଁ ବିଗିଡ଼ିଲା? ଆରେ।
ଏଇ ମଜୁ, ଆଇଲୁ।
ନାଇଁ, ସକାଳୁ ସକାଳୁ ପୁଣି ଉଠି ପଇଲୁ।
ଧନ ରାତି ସାରା କଣ କରୁଥିଲା? ମଶା ବାଡଉଥିଲା ନା ସିପରେ ଯାଇଥିଲା ପାଣି ପକେଇବାକୁ?
All the best for your Odia exam. ପୁରା ଗୋଲ ମଟୋଲ ଅକ୍ଷର କରି ଲେଖିବୁ, କଟାକଟି ଖାତାରେ କରିବୁନୁ, ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବୁ। ଆଉ ଲେଖି ସାରିକି ତାକୁ ପୁଣି ଥରେ ଚେକ୍ କରିକି ପଢ଼ି ପଢ଼ିକି ତାକୁ ସବୁ କରେକ୍ସନ୍ କରିକି ଛାଡ଼ିବୁ। କେଉଁଠି ମାତ୍ରା ଛାଡ଼ିଦେବୁ, ଆକାର, ଇକାର, ଦୀର୍ଘଇକାର, ଉକାର, ରୁକାର ସବୁ ଚେକ୍ କରିବୁ। ଗୋଟି ଗୋଟି କରି ତନ୍ନ ତନ୍ନ କରି ଚେକ୍ କରିବୁ। ତ ୟା ଭିତରେ ଅନେକ ସାରା କାମ ସରିଲାଣି, କୁହୁ ତ ପଳେଇଗଲା। ଆଉ ରାତିର ଟାୟାର୍ଡ଼ନେସ୍, ରାତିର ନିଶା ଯାକେ ଉତୁରିନି ସାଙ୍ଗମାନେ। ସେଇଥିରେ ଦୁନିଆ ଯାକର କାମ ସରିଲାଣି। ସାର୍ ଗାଧେଇ ପାଧେଇ ସାରିଲେ, ପାପା ମାମା ତାକୁ ମିଶି ମାସି ଗାଧେଇ ଦେଲୁ। ସଜବାଜ ହେଇକି ଶୋଇଲାଣି। ଆଉ ଆମର ଯେଉଁ ଲଣ୍ଡ୍ରି ଏଠି ଆମ ଘର ସାମ୍ନାରେ, ସେ ଲଣ୍ଡ୍ରି ବନ୍ଦ କରିଦେଇକିରି ମାନେ ସେ ଗାଁକୁ ପଳାନ୍ତି ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ। ସେ ଦୋକାନ କରିଛନ୍ତି। ଏଇ ଘରକୁ ଆସିଲା ପରେ ଏଇ ସବୁ ଗୁଡ଼ା ଭଲ ଭଲ ସୁବିଧା ଗୁଡ଼ା ଏଇ ଘର ପାଖରେ ଅଛି। ମାନେ ଆଇରନ୍ ଦୋକାନ ସାମ୍ନାରେ, ହାଟ ପାଖରେ, ସବୁ କିଛି ପାଖରେ। ଆଇରନ୍ ଦୋକାନଟା ଥିଲା, ମୁଁ ସବୁତକ ଆଙ୍କର ଆଇରନ୍ ଦେଇଦିଏ ଯାହା ସଫା ହୁଏ। କିନ୍ତୁ ଅପେକ୍ଷା କରି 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 ସେ ମଉସା ମାଉସୀ ଦୋକାନ ଖୋଲୁନାହାନ୍ତି, ଗାଁକୁ ପଳେଇଛନ୍ତି। ସେ ମଝିରେ ମଝିରେ ଦୋକାନ ଗାଁକୁ ପଳାନ୍ତି ଦୋକାନ ବନ୍ଦ କରି। ଇଏ ବାଧ୍ୟ ହେଇକିରି ଇଏ ସାର୍ଟ କେବେଠୁ ସଫା ହେଇଥିଲା, ହାତ ମାରୁନଥିଲେ, ଆଜି ବାଧ୍ୟରେ ଆଇରନ୍ କଲେ, ପିନ୍ଧିକିରି ଯିବେ। କହିଲେ ଖୋଲା ହେଲାଣି ଦୋକାନ। ସବୁବେଳେ ଯାଇକିରି ଅନେଇବେ ବାଲକୋନିରୁ, ଦେଖିଲା ବେଳକୁ ସେ ମଉସା ମାଉସୀ ଦୋକାନ ଖୋଲୁନାହାନ୍ତି, ଆସିନାହାନ୍ତି ଗାଁରୁ। ଆଜି ଫାଇନାଲି ହାତରେ ଆଇରନ୍ କଲେ ସାରେ। ତ ସାଙ୍ଗମାନେ, ଏବେ ମୋର ଅସଲ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ମାନେ ଏମାନେ ସମସ୍ତେ ପଳେଇଗଲେ, ଇଏ ଶୋଇଥିଲା, ଉଠି ପଡ଼ିଲା, ଏବେ ଚାଲିଲା। ତ ଏଇ ଖରାବେଳ ସମୟଟା ହେଉଛି ମୋର ଅସଲ ଷ୍ଟ୍ରଗଲିଂ। ମାନେ ଏତେ କଷ୍ଟ ଦେଖନ୍ତୁ, ସେ ଝରକାକୁ ଚଢ଼ିବ, ଠିଆ ହେବ, ଝରକାକୁ ସେଠି ଧରିକି ଠିଆ ହେବ, ତା ମୁଣ୍ଡ ବାଡ଼େଇ ହେବ, ସେ ଛିନ୍ ଛିନ୍ ହେବ, ସେ ସବୁକୁ ମୁଁ ଦେଖିବି, ତାକୁ ଧରେଇବି। ମୋ କାନ୍ଧ ପୁରା ଦରଜ ହେଇଯାଉଛି। ଏମିତି ସିଏ ଉଛଲ କୁଦଲ ହେବ। ମୁଁ କାହାକୁ କ'ଣ କହୁଛି, ତା ନାଁରେ କମ୍ପ୍ଲେନ୍ କରୁଛି, ସେ ଅନଉଛି। ମାମା କାହା ଆଗରେ କମ୍ପ୍ଲେନ୍ କରୁଛି ମୋର। ଦେଖନ୍ତୁ, ବସିବ, ଠିଆ ହେବ, ବସିବ, ଠିଆ ହେବ। ଭାବିଲେ ଏମିତି ସେ କେତେ ଥର ବସ, ଏଇଠି ତ ଏତିକି ଥର ବସିଲାଣି, ଉଠିଲାଣି। ତାର ଏବେ ଟାର୍ଗେଟ୍ ହେଇଛି ଏ ଝରକା। ଏବେ ଏଇଟା ଟାର୍ଗେଟ୍ ହେଇଛି। ସେ ହେଲାଣି 15 ଦିନ ହେଲାଣି। ତା ବାପା ତାକୁ ଯେବେଠୁ ଏଇଠି ତାକୁ ଦେଖେଇଦେଲେଣି, ତାର ଏବେ ଅସଲ ଟାର୍ଗେଟ୍ ହେଉଛି ଏଇଟା। ତ ସେ ଏଇଟା ହିଁ କରିବ ରାତି ଯାକେ, ଏମାନେ ଫେରିବା ଯାକେ ତାର ଏଇ ଧନ୍ଦା ଚାଲିବ। ମୁଁ ଗାଧେଇ ପାଧେଇ ସାରିଛି, ଖାଇଦେଇଛି, ପିଇ ଦେଇଛି, ମାନେ ବ୍ରେକଫାଷ୍ଟଟା ତ ହେଇଛି। ତାକୁ ଧରିକି ଏଇଠି ବସିବି, ସେ ଉଛଲ କୁଦ ହବ, ମୁଁ ତାକୁ ବସି ଦେଖୁଥିବି। ଆଉ ହଁ ଭାଇ, ତୁ ଉଛଲ କୁଦ ହ, ତୋର କେଉଁଠି ହାତ ଗୋଡ଼ ବାଡ଼େଇ ହେବ, ମୁଁ ଅନେଇଛି। ତାପରେ ବାଜିଗଲେ ଭ୍ୟା ଝରକା ଟାର୍ଗେଟ୍। ସେ ଝରକାରେ ଧୂଳି ମଳି ଯାହା ଲାଗିଛି ହାତରେ ଧରି ଚାଲି, ତାକୁ ବସିକି ମୁଁ ପୁଣି ହାତ ପୋଛିବି। କେତେଥର ଦେଖନ୍ତୁ, ବସିଲା, ଉଠିଲା, ବସିଲା, ଉଠିଲା। ଭାବିଲେ ଏଇଟା ଅସଲ ଷ୍ଟ୍ରଗଲ୍ ହେଉଛି ଏଇଟା ମୋ ଲାଇଫ୍ର ଏଇନେ। ମାଇ ଗଡ୍।
ଅନଉଛୁ କ'ଣ? ଅନଉଛି ମାମା କଣ ଆଗରେ ମୋର କମ୍ପ୍ଲେନ୍ କରୁଛି? କାଇଁ କମ୍ପ୍ଲେନ୍ କରୁଛୁ ମୋ ନାଁରେ? ସେ ଅନଉଛି କାହାକୁ ମାମା ସବୁ କହୁଛି ମୋ ବିଷୟରେ। ମୋ କାହ୍ନୁଆଟା, ମୋ କାଳିଆ କାହ୍ନୁଟା, ମୋ କାହ୍ନୁଆ, ମୋ କାହ୍ନୁଆଟା। ଆଉ ହସି ହସି କୁରୁଡ଼ି ପଡ଼ୁଛୁ ଆଉ ସେ ତଣ୍ଟିରେ ଲାଖୁଛୁ। ଆଉ ସେପଟେ କାହାକୁ ଡାକୁଛୁ ଦେଖ, ରିଷି ତା ଗର୍ଲଫ୍ରେଣ୍ଡକୁ ସେପଟେ ଚାହିଁଛି। ହଇ ଆ ଆ ଖେଳିଆ, ଏଇଠିଆ ମିଶି ଖେଳିଆ। ହଇ, ସାଡ଼େ କୁଆଡ଼େ ଯାଉଛୁ? ରିଷି ତା ଗର୍ଲଫ୍ରେଣ୍ଡକୁ ଡାକୁଛି। ଏପଟରେ ମୁଁ ରିଷିକୁ ଲଞ୍ଚ କରଉଛି, ଯାଇକି ତାକୁ ଧରି ଧରିକିରି କିଚେନରେ ତାର ଖାଇବାଟାକୁ ବନେଇକି ଆଣିକି ଆସିଲି। ତାକୁ ବନେଇଲା ବେଳେ ତାକୁ ସେଇଠି ତଳେ ବସେଇଦେଲି, ସେ ସେଇଠି ବାସନ ଖେଳା ଖେଳି କଲା। ଦେନ୍ ସବୁ ଖାଇବା ଧରିକି ଆମେ ପଳେଇ ଆସିଲୁ ପୁଣି ଏଇଠିକୁ। ଏସି ଲଗେଇଛି, ତାକୁ ତ ବହୁତ ଗରମ ହେଉଛି, ଯେମିତି ଆପଣମାନଙ୍କୁ କହୁଛି ନା, ତାକୁ ବହୁତ ଗରମ ହେଉଛି। ଜମା ବି ଗରମ ଥଣ୍ଡା ପାଇଁ ଝାଳ ହେଇଯାଉଛି। ଡ୍ରେସ୍ ସେଥିପାଇଁ ଜମା ପିନ୍ଧଉନୁ। ଝାଳ ହେବ, ପେଟ ଗରମ ହେବ, ସେଇଟା ଭାରି ପୁଣି ଝାମେଲା। ପେଟ ଗରମ ହେଇକି ଛୁଆର ଥଣ୍ଡାଟା ବସି ଛାଡ଼ିଯିବ, କିନ୍ତୁ ପେଟ ଗରମ ହେଇଗଲେ ଯେଉଁ ଖାଇବା ପିଇବା ନ ହେଇକି ଯାହା ସବୁ ହେବ ନା, ଗଲା। ତ ତାକୁ ଧରିକି ଏଇଠି ଖୁଆଉଛି, ସିଏ ତାର ସେପଟରେ ଓ ୟା ଆଉ ଡାକୁଛି ସମସ୍ତଙ୍କୁ ଆଉ ଗର୍ଲଫ୍ରେଣ୍ଡ ମାନଙ୍କୁ। ଆଉ ରିଷିକୁ ଛାଡ଼ି ଦେଇଛି ମୁଁ, ରିଷିକୁ ଛାଡ଼ି ଦେଇଛି ମୁଁ। ଆରେ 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 ଆରେ, ରିଷିକି ମୁଁ ଛାଡ଼ି ଦେଇଛି, ଛାଡ଼ି ଦେଇଛି। ଆପଣମାନେ ଖାଲି ବ୍ଲଗ୍ରେ ରିଷିର ସବୁ ମସ୍ତି ଦେଖିବେ, ସବୁ ରିଷିର ମସ୍ତି ଦେଖିବେ ଓନ୍ଲି। ୟେସ୍, ମୁଁ ଡେଟ୍ସ ଆଣିବି। ସମସ୍ତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି। ଆଜି ଶାଗୁ ବିଷୟରେ, ଶାଗୁ ରେସିପି ସମସ୍ତେ ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯାହା ହଉ, ମୋ ପୁଅ ପାଇଁ ଏତେ ସାରା ସବୁ ରେସିପି ଶାଗୁର ଦେଲେ, ସେୟାର କଲେ, ମୋତେ ପଢ଼ିକିରି ବହୁତ ଖୁସି ଲାଗିଲା। ମୁଁ ଏବେ ହରଡ଼ ଘଣାରେ ପଢ଼ିଛି, କେଉଁଟା ବନେଇବି ଆଗ, କେଉଁ ଷ୍ଟାଇଲରେ ବନେଇବି, କେଉଁ ୱେରେ ବନେଇବି। ଏତେ ସାରା ସଜେସନ୍ ଆସିଲେ ମାନେ ମୁଣ୍ଡରେ ଲାଗିବ ଟିଣ, କେଉଁ ଷ୍ଟାଇଲରେ ବନେଇବି। ତ ଆଜି ହିଁ ଇଭିନିଂରେ ମୁଁ ଶାଗୁ ବନେଇବି। ଏବେ ଯାଉଛି ବତୁରେଇ ଦେବି, ଆଉ ଘଣ୍ଟେ ପରେ ବନେଇକି ମୋ ପୁଅକୁ ଖାଇବାକୁ ଦେବି ଆଜି ଶାଗୁ ଫାଷ୍ଟ ଟାଇମ୍। ପୁଅ ରିଷିକୁ ତ 8 ମନ୍ଥ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେଇଠି ଖାଲି ଠିଆ ହେବ, ଜମାରୁ ଆସୁନି। ମୁଁ ଟିକେ ଟିକେ ମଝିରେ ମଝିରେ ଛାଡ଼ି ଦେଉଛି, ମଝିରେ ମଝିରେ ଧରୁଛି। ମୋ ଡର ଲାଗୁଛି କେଉଁଠି ମୁହଁ ଫୁହଁ ବାଡ଼େଇ ଦେବ। ସେଇଠି ଠିଆ ହେଲେ ପୁରା ଖୁସି। ଦେଖନ୍ତୁ ଏଇଠି ସାଙ୍ଗମାନେ, ମୋ ପୁଅକୁ ଖୁଆଇ ଖୁଆଇକିରି ମୋ ଡ୍ରେସ୍ କ'ଣ ହେଲା ଏଠି ଦେଖନ୍ତୁ ଟିକେ, ଦେଖନ୍ତୁ ଟିକେ। ତାକୁ ଖୁଆଇଲି, ତାର ଲଞ୍ଚ କରେଇଲି, ମୁଁ ଏକାଥରେ ତାର ଲଞ୍ଚରେ ଗାଧେଇ ପଡ଼ିଲି। ମାନେ ରାତି ହେଇନି, ପିନ୍ଧୁ ପିନ୍ଧୁ ଦିନଟାରୁ ଡ୍ରେସ୍ଟା ଏମିତିଆ। ଏମିତି ହିଁ ହୁଏ ମାଆର ଅବସ୍ଥା, ନା କ'ଣ କହୁଛନ୍ତି? ଆଗ୍ରି, ରିଲେଟେବଲ୍ କହିଦିଅନ୍ତୁ। ଦେଖନ୍ତୁ, ମୋତେ ଭାରି ବିରକ୍ତ ଲାଗେ, କ'ଣ କରିବା। ସବୁଆଡ଼େ ଖାଲି ଏତିକି ନୁହେଁ, କାନ୍ଧ ଫାନ୍ଧ ଡ୍ରେସ୍ର ଯେଉଁଠି ତା ମୁହଁଟା ଲାଗେ, ଛାତି ଫାତି ଉପରେ, ମୋର ଡ୍ରେସ୍ ଉପରେ ତାର ଦାଗ ସବୁ ଖାଇବାର। ଆଇଲା ମୋ ଡଲ। ଏ ଡଲ, ଡଲ, କ'ଣ ହେଲା? ଗୋଡ଼ କ'ଣ ଛୋଟା ହେଇଗଲୁ? ଓଡ଼ିଆ ଏକ୍ଜାମ୍ ଦଉ ଦଉ। ଓଡ଼ିଆ ଏକ୍ଜାମ୍ କେମିତି ହେଲା ଡଲ୍? ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍। ସବୁ ଲେଖିଛୁ? ସରଳାର୍ଥ ଯେଉଁ ଲଙ୍ଗ ଲଙ୍ଗ ଲେଖିଛୁ, ରଚନା ଲେଖିଲୁ? ରଚନା କ'ଣ? ଟେଲିଭିଜନ ନା ଦୂରଦର୍ଶନ ନା କ'ଣ ଲେଖିଲୁ? କ'ଣ ଲେଖିଲୁ? କ'ଣ ଲେଖିଲୁ? ଦୁଇଟା ଯାକ ମନେ ପଡ଼ିଲା? ସବୁ ମନେ ପଡ଼ିଲା? ଆଉ ଶୁଣୁ ଶୁଣୁ, ଯେଉଁ ଦରଖାସ୍ତ କ'ଣ ଲେଖିଲୁ? ଯେଉଁମାନେ ମୋର ଖେଳୁ ଖେଳୁ ଗୋଡ଼ ଭାଙ୍ଗିଲା ପଡ଼ିଥିଲା। ଓ ମାଇ ଗଡ଼୍, ତୁ କ'ଣ ଲେଖିଲୁ?
ସେ ବର୍ଣ୍ଣନା ପତ୍ର ଲେଖା।
ଦରଖାସ୍ତ ଦେଲେନି? ତୁ ଦରଖାସ୍ତ ପାଇଁ ପ୍ରିପେୟାର ହେଇଥିଲୁ? ଆଉ ସରଳାର୍ଥ ଲେଖିଲୁ? ଲେଖିଲୁ, ଲେଖିଲୁ, ଲେଖିଲୁ?
ହଁ, ଗୋଟେ ସରଳାର୍ଥ।
ଆଉ ସେ ଶାଢ଼ୀ କି ଶାଢ଼ୀ ଯିଏ ବିକେ ସିଏ ହେଲା ପାଟରା ଲେଖି ପଡ଼ିଥିଲା, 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 ପଡ଼ିନଥିଲା? ଆଉ ଯାହାର ବାକ୍ଶକ୍ତି ନାହିଁ ସିଏ ଗୋଟେ ମୁକ, ସେ ପଡ଼ିଥିଲା, ପଡ଼ିଥିଲା, ପଡ଼ିଥିଲା? ଓ ମାଇ ଗଡ଼୍, ଏ ମାଇ ଗଡ଼୍, ଯାହା ଯାହା ଆମେ କାଲି ପଢ଼ିଥିଲୁ ସେ ପଢ଼ିନି। ଆଉ ତାର ଇଜି ଥିଲା ନା କୋଶ୍ଚିନ୍ ମାନେ ଡିଫିକଲ୍ଟ ଥିଲା? ଇଜି ଥିଲା ତ? ତୁ ତୋର କରିଥିବୁ ତ ସଇଲା। ମୁଁ କିଛି ଦରକାର ନାହିଁ ଆଉ, ମୁଁ ଯାଉଛି ଖାଇବା ବାଡ଼େ। ଆଜି ଆମ ଡଲ୍ ଜଲ୍ଦି ପଳେଇ ଆସିଛି।
ଖାଇବା ନେଇକି ଯାଇଥିଲୁ?
ବାଉଲି ଖାଇଛୁ? ବାଉଲି କେତେବେଳେ ଖାଇଲୁ? କେତେବେଳେ ଖାଇଲୁ? ଗାଡ଼ିରେ, ଗାଡ଼ିରେ, ଗାଡ଼ିରେ। ହଁ, ପାଗଳା ହେଇଯାଇଛି ତୁ। ମୁଁ ଡରିକି ଥିଲି ଆଜି ଓଡ଼ିଆ ଏକ୍ଜାମ୍ ତୁ କ'ଣ କରୁଛୁ?
ନା ନା, ପରଦିନ।
ଗୋଟେ ଦିନ ଛାଡ଼ି।
ବାଉଲି ଏବେ ଗାଡ଼ିରେ ଖାଇଲା, କେତେବେଳେ ଖାଇଲୁ?
ଗାଡ଼ିରେ ଖାଇବା।
ତା ପଟର ଫ୍ୟାନ୍ ଲଗାଅ, ତା ପଟର ଫ୍ୟାନ୍ ଲଗାଅ।
ମୁଁ ସିଝି ହେଇକି ଆସିଛି ବା।
ସିଝି ହେଇଛୁ?
ଆଉ ଅଧା ଚାଲୁନୁ, ଗ୍ୟାସ୍ ଉପରେ ବସେଇ ସିଝେଇଦେବି। ଓହୋ।
ମୋ ପୁଅ ରିମୋଟ ଧରିକି ଏସି ଲଗେଇକି ଦୋକାନ।
ନଙ୍ଗୁଳ ବାବା। ତ ଆମର ଏଗେନ୍ ଘାଣ୍ଟ ତ, ଘାଣ୍ଟ ଘାଣ୍ଟ ନାଁରେ ମୋ ସ୍ୱାମୀଙ୍କର ଭୋକ ଶୋଷ ହଉନି। ଚୁନା ମାଛ ଟିକେ ହେଇଥାନ୍ତା କି, ଟିକେ ଅଣ୍ଡା ଝୋଳ ହେଇଥାନ୍ତା କି, ଥାଳି ଭାତ କୁଆଡ଼େ ସରିଯାଇଥାନ୍ତା। ଭୋକ ହଉନି। ମୁଁ ବଢ଼ା ବଢ଼ି କରିସାରିଲିଣି, ସାର୍ ବଇଛନ୍ତି ଆସନରେ। ମୋ ଝିଅ ତାର କିନ୍ତୁ ଘାଣ୍ଟ ଫେଭରେଟ୍।
ଏଇ ପଳେଇଲା।
ମା ଝିଅଙ୍କର ଘାଣ୍ଟ ଫାଣ୍ଟ ଫେଭରେଟ୍। ମୁଁ ମୋର ଆସି ବସିଲି, ନ ଖାଆନ୍ତୁ ବାପ ଝିଅ।
ନନଭେଜ।
ଖାଇସାରିଲା ପରେ ପୁଣି ଅନେକ କାମ, କୋଶ୍ଚିନ୍ ଦେଖିବି, ଏମିତି ଶାଗୁ ତାର ବନେଇବି, ଏମିତି ଏମିତି କାମ ତ ଚାଲିବ ରାତି ଶୋଇବା ଯାକେ। ନ ଖାଅ, ମୁଁ ମୋର ଘାଣ୍ଟ ଖାଇଦିଏ। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଘାଣ୍ଟ।
ଏଇ ଟାଣି ହେଇଯାଉଛି।
ଘାଣ୍ଟ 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 ଚାଖିଦା। ଟେଷ୍ଟି। ନିଜେ କରିଛି, ନିଜେ କହିଦେ ଟେଷ୍ଟି।
ତମେ ଖାଇସାର, ମୁଁ ଖାଇବି, କାରଣ ବହୁତ ଜଗିବାର ଅଛି।
ତ ନ ଖା।
ହଉ ହଉ, ଥାଉ।
ମୋ ଝିଅ କହିଲା ନିଜ ତାରିଫ ନିଜେ କରେ, ମାନେ କରେ କହୁଛି ସେ। ତୁ ଆସ ଏମିତି, ମୁଁ ତାକୁ ଧରିଦେବି।
ନାଇଁ।
କାହିଁକି? ମୋ ଝିଅ ଟାଇମ୍ରେ ଖାଇବ, ତମେ କିଏ? ହୁଁ, ସେ କହିଲେ ନାଇଁ।
ତାକୁ ଖୁଆଇ ଦଉନୁ।
ହୁଁ।
ନାଇଁ ନାଇଁ, ତୁ ଖାଇସାରେ।
ତା ଟିକେ ଥଣ୍ଡା ହେଇଯାଉ ତା ବଡିଟା, ସେ ଆଇଛି ଖରାରେ, ଟିକେ ବସିଯାଉ।
ହଁ।
ତାପରେ ଖାଇବ ନା କଣ ନା?
ସେ କହୁଥିଲା ଆସିବନି, ଛାନିଆ ହେଇଗଲେ, ମାନେ ଘାଣ୍ଟ ଶୁଣିକିରି କହିଲେ ମୁଁ ଖାଇବାକୁ ଆସିବିନି।
ଘାଣ୍ଟରେ ମାଛ ଖାଇବୁ ନା?
ରାଣ ନିୟମ ପକେଇକିରି ମୁଁ କହିଲି ଆସ ଖାଇବା।
ଆଇଲା ଆଇଲା ଆଇଲା।
ଆସିବ, ମିଶିକି ଖାଇବା।
ଆଇଲା ବିଲେଇ।
ମୁଁ ରାଣ ନିୟମ ଡକେଇବି।
ଘାଣ୍ଟ ରାଗ ଅଛି, ତାକୁ ଦବୁନି।
ଯେଉଁଦିନ ମାନେ ଏମିତି ଡାକିବେ ତ ମୁଁ ରାଣ ନିୟମ ପକେଇବି, ପ୍ଲିଜ୍ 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 ଆସିବ ଆସିବ ଆସିବ। କେତେ ରାଣ ନିୟମ ପକେଇଛି ମୁଁ, ସେ ଆଇଲେ ଜାଣିଛନ୍ତି। ମାନେ ଏତେ ରାଣ ନିୟମ ପକେଇଛି, ମାନେ କେମିତି ଗୋଟେ କହିପାରିବିନି। ହୁଁ, ଏତେ କ୍ୟୁଟ୍ ଝିଅ କାହାର ଥିବେ ଦେଖନ୍ତୁ। ଫାଇନାଲି ମୋ ଝିଅ ଆସି ବସି ଖାଇଲା। ସ୍କୁଲରୁ ଆସିଲା, ଏକ୍ଜାମ୍ ଦେଇକିରି କହିଲା ତମେ ଖାଇସାର ବାପା ମାମା, ତାପରେ ମୁଁ ଖାଇବି। ଦେଖ, ମୋ ଝିଅ ଆସି ବସ। ଲଙ୍କା ଖାନା, କାହିଁକିନା ତରକାରୀ ଏତେ ରାଗ ଅଛି, ତୁ ସେପଟେ ଲଙ୍କା ଚକଡ଼ିବୁ ଖାଇପାରିବୁନୁ। ଭାରି ରାଗ ହେଇଗଲା ସାଙ୍ଗମାନେ ଆଜି ମୋ ଘାଣ୍ଟଟା। ଇଏ ରାଗିଗଲେ ବହେ ମୋ ଉପରେ, କହିଲେ ତୁ ଏମିତି କରୁଛୁ, ତୁ ଖା, ମୁଁ ଖାଇବିନି। ତୁ ଚକଡ଼ିନି କହୁ, ତୁ କିଛି ଖାଇନୁ, ଭାତରେ ଖାଇଲା ପରେ ରାଗଟା ଫିଲ୍ ହେବ। ଆଉ ସେଠି ବାପ ପୁଅ ତାଙ୍କର ଉଠି ପଳେଇଲେ, ଝରକା ପାଖରେ ବସିକିରି ଦେଖୁଛନ୍ତି ସିନେରୀ। ତୋର ଖା, ମୁଁ ମୋ ମୁଣ୍ଡ ବୁଲିଲାଣି ରାଗରେ, ମୁଁ ଯାଉଛି। ତୁ ଧୀରେ ଧୀରେ ଖାଇ ଖୁଇକି ଆ। ଦେଖିଲେ ମୋ ଝିଅ ଆଜି କେମିତି କଲା। ତାର ଏକ୍ଜାମ୍ ଟିକେ ଜଲ୍ଦି ସରିଯାଉଛି 2:30ରୁ।
2:30।
କ୍ଲାସ୍ ଟାଇମ୍ କିନ୍ତୁ ଅଲଗା।
ଲାଷ୍ଟ ଟାଇମ୍ ହେଉଛି 10ଟା 20।
ଟିକେ ମୋ ଝିଅର ଗୋଳେଇ ଦିଏ, ନହେଲେ ସେ ବି ଖାଉ ଖାଉ ରାତି ପୁହାଇଦେବ। ସନ୍ଧ୍ୟାବେଳେ ପୁଣି ଟ୍ୟୁସନ୍ ସାର୍ ଆସିବେ ଘରକୁ ଟ୍ୟୁସନ୍ କରିବାକୁ।
କେତେରେ ଆସିବେ?
କହିନାହାନ୍ତି, 6:45।
6:40ରେ ତୁ 5ଟା ଯେତିକି କରିଦେଲେ ହେଇଯିବ। ତାପରେ ମୁଁ ମୋର ପଳେଇବି ଯେତିକି ପୁଣି ଥରେ ଡାଉଟ୍ କ୍ଲିୟରିଂ କରିବା ପାଇଁ। ନାଇଁ ନାଇଁ, ସେ ବିଲୁଆ।
ଖା ଖା ଖା। ମୋ ପୁଅକୁ ବିଲୁଆ କହୁଛୁ? ତୁ ଚିହ୍ନିଛୁ ମୋତେ?
ବିଲେଇ।
ରାଗ ହେଇଛି ରେ ବାପା, ତୁ ଆସ ନା ଏଠି, କିଛି ତୋତେ ମିଳିବନି, ଖାଇପାରିବନି। ମୁଁ କହିଲି ଆସୁ। ଚାଲନ୍ତୁ ସାଙ୍ଗମାନେ, ମାମୁନିକୁ ଟିକେ ଘାଣ୍ଟଟା ଦେବା, ଚଖେଇବା ଟିକେ। ମାମୁନିକୁ ଟିକେ ଘାଣ୍ଟ ଚଖେଇ ଦେବା। ମୁଁ ବାସନ ଫାସନ କାଢ଼ିନି, ତା କାଳେ ଭଲ ଲାଗିବ କି ନାହିଁ ଆମର କିଏ ଜାଣିଛି। ଏତିକି ଦେଇଥିବା। ମୁଁ ବାସନ ଫାସନ କାଢ଼ିନି, ସେ କାଢ଼ିବା ଭିତରେ ସେଠି ଘାଣ୍ଟ ଖାଉଥାଉ। ମାମୁନି, ତମର ଘାଣ୍ଟ ହେଇଛି? ଘାଣ୍ଟ ତମର ହୁଏ ନା? ଆମ ଘାଣ୍ଟ ଟିକେ ଚାଖୁଥା, ମୁଁ କାଢ଼ୁଛି, ଚାଖୁଥା ହେଲା।
ମୋ ପେଟ ଟିକେ କାଟି କୁଟି।
ସାଙ୍ଗମାନେ, ମାମୁନି ଖାଇଲା, ରାଗ ରାଗ ହେଇଛି, କହିଲା ବଢ଼ିଆ ଲାଗୁଛି। କହିଲା ରାଗ ରାଗ ହେଇଛି, ଭାତ ସାଙ୍ଗରେ ବଢ଼ିଆ ଲାଗିବ। କହିଲା ରାଗ ରାଗ ହେଇଛି, ଭାତ ସହିତ ବଢ଼ିଆ ଲାଗିବ। କହିଲେ ଆମର ଭାତ ହିଁ ଖାଉ, ଆଉ ରୁଟି ଚକୁଳି ରାତିରେ ଖିଆ ହେବ ଚକୁଳି ସାଙ୍ଗରେ ଆଜି ଘାଣ୍ଟ। ସେଇଟା ରହିଲା ବେଷ୍ଟ ପାର୍ଟ ଖାଇବାର। ରାତିରେ ଚକୁଳି ଆଣ ବନିଯାଇଛି, ସେଇଟା ଭାବି ଭାବିକିରି ମୁଁ ଏକ୍ସାଇଟ୍ ହେଇଗଲି ଯେ ରାତିରେ ଚକୁଳି ସହିତ ଖିଆ ହେବ। ପୁଅ ତାର ଖାଇଲା, ଆହୁରି ମେଞ୍ଚେ ଏଇଠି ରହିଛି, ହେଇଠି ତାର ଖାଇବା। ଟିକେ ଅଧିକା ଅଧିକା କରିଥିଲି। କ'ଣ କ'ଣ ଭାବୁଛି କେଣି, ମୁଁ ବେଳେବେଳେ ଭାବୁଛି ଟିକେ ଅଧିକା କରିଦେକୁ ଦେଇଦେବି, କିନ୍ତୁ ସେ ଖାଉନି। ତ କ'ଣ କହିଲା ମୁଁ ଭୁଲିଗଲି।
ହଁ, ତାକୁ ତ ଭଲ ଲାଗିଲା। ଇଏ ମୋ ଉପରେ ପୁରା ରାଗିକି ଚିଡ଼ି ଚିଡ଼ିକିରି ଗଲେ। ମୋର ଗୋଟେ ଅର୍ଡ଼ରର ମେସେଜ୍ ଆସିଲା ତ, ସେଥିପାଇଁ ମୁଁ ଟିକେ ଅନ୍ୟମନସ୍କ ହେଇଗଲି। ତ ଇଏ ମୋତେ ଚିଲେଇଲେ, କହିଲେ, ରାଗ କରୁଛୁ, ତୁ ତୋର ଖା, ରାତିକି ମୁଁ ଖାଇବିନି, ତୁ ଚକୁଳି ମୋ ପାଇଁ କ୍ଷୀର ରଖିଦେବୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ରହିଲି। ୟାର କୋଶ୍ଚିନ୍ ଦେଖିବି, ଆହୁରି ବହୁତ ସାରା କାମ ଅଛି। ଶାଗୁ ଯଦି ବନାଇ ଆପଣମାନଙ୍କୁ ଦେଖେଇବି, ବନେଇବି ତ ଆଜି ନିଶ୍ଚୟ। ମାମୁନି କାମ କରି ଯାଇସାରୁ, କିଚେନ୍ ଫିଚେନ୍ ସବୁ କ୍ଲିନିଂ କରିସାରୁ, ଦେନ୍ ମୁଁ ଯିବି କିଛି କିଚେନ୍କୁ। ଚାଲନ୍ତୁ ସାଙ୍ଗମାନେ, ଏଇଠି ରହିଲି। Bye bye, take care, love you. Uma, bye କରିଦିଅ ରେ।